ଆମେ ତ ଭାଇ ଭିତରେ ଗଲା ଭଳିଆ ନାହିଁ। ଯଦି ଆମେ ଲାଇନ୍ ଲଗେଇବୁ ତାହେଲେ ଭାଇ ଇଭିନିଂ ହେଇଯିବ ବୋଧେ ଆମେ ଠାକୁରଙ୍କୁ ଦର୍ଶନ କଲା ବେଳକୁ। ଯେମିତିକି ଭାଇ ଆମର ସବସ୍କ୍ରାଇବର।
ମୁଁ ତାଙ୍କର ବିଗ୍ ଫ୍ୟାନ୍, ମୁଁ ତାଙ୍କର ବିଗ୍ ଫ୍ୟାନ୍। ଭାଇ ସହିତ ମିଟ୍ ହେଇଯାଇଛି, ତାଙ୍କ ସହିତ ମିଟ୍ ହେଇକି ବହୁତ ଖୁସି ଲାଗିଲା।
ଏପଟେ ଦେଖିବା ତ ଏଇଟା ପୁରା ମାର୍କେଟ ସେକ୍ସନ, ଯେତିକି ଫେଷ୍ଟିଭାଲଟା ଆସନ୍ତି ସବୁ ମାର୍କେଟ ପାଇଁ। Hello everyone, welcome to our new episode. So guys, ଆଜି ମୁଁ ଆପଣଙ୍କୁ ନେଇକି ଯାଉଛି ରାୟଗଡ଼ା ଜିଲ୍ଲାର ଆଉ ଗୋଟେ ବହୁତ ବଡ଼ ଯାତ୍ରାକୁ। ଆଉ ଫ୍ରେଣ୍ଡସ୍, ଏଇ ଯାତ୍ରାର ନାଁ ହେଉଛି କୂଳବନ୍ଧ ଯାତ୍ରା, ଯାହାକି ରାୟଗଡ଼ା ଜିଲ୍ଲାର ମୁକୁନ୍ଦପୁର ଭିଲେଜ ପାଖରେ ହୋଇଥାଏ। ଆଉ ଫ୍ରେଣ୍ଡସ୍, ଏଇ ମୁକୁନ୍ଦପୁର ଭିଲେଜ ରାୟଗଡ଼ାରୁ ଆପଣଙ୍କୁ ମାତ୍ର 30 କିଲୋମିଟର ଦୂରତାରେ ପଡ଼ିବ। ପ୍ରତି 2 ବର୍ଷକୁ ଥରେ ଏଇ ଫେଷ୍ଟିଭାଲ ମନାଯାଇଥାଏ। ଆଉ ପ୍ରତି 2 ବର୍ଷକୁ ଥରେ ଫ୍ରେଣ୍ଡସ୍, ଏଇ ଫେଷ୍ଟିଭାଲରେ ନା ହଜାର ହଜାର ଲୋକ ଭାଇ ଆସିଥାନ୍ତି ଏଇ ଯାତ୍ରାକୁ ବୁଲିବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ସେଇ ଯାତ୍ରାକୁ। ସେଇ ଯାତ୍ରା ଯାଇକିନା ଆପଣଙ୍କୁ ପୁରା ଏକ୍ସପ୍ଲୋର କରିକି ଦେଖେଇବି। ସୋ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ମୁକୁନ୍ଦପୁରରେ। ଆଉ ମୁକୁନ୍ଦପୁର ଫ୍ରେଣ୍ଡସ୍ ଆଉ 2 କିଲୋମିଟର ଆଗକୁ ଯିବାକୁ ପଡ଼ିବ, ତାପରେ ଯାଇ ଆମେ ପହଞ୍ଚିବା ସେଇ ଫେଷ୍ଟିଭାଲ ହେଉଥିବା ଜାଗାକୁ। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାନେ ସେଇ ଫେଷ୍ଟିଭାଲରେ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଫେଷ୍ଟିଭାଲଟି ହେଉଛି ହାତୀକମ୍ବା ଗାଁ ପାଖରେ, ଠିକ୍ ଅଛି ନା? ମୁକୁନ୍ଦପୁରରୁ ମାତ୍ର 2 କିଲୋମିଟର ଆଗକୁ ଗଲେ ହାତୀକମ୍ବା ଭିଲେଜ ପଡ଼ିବ, ସେଇ ପାଖରେ ଏଇ ଫେଷ୍ଟିଭାଲଟି ହେଉଛି। ଆଉ ଫେଷ୍ଟିଭାଲର ନାଁ ହେଉଛି କୂଳବନ୍ଧ ଯାତ୍ରା। ଆଉ ଫ୍ରେଣ୍ଡସ୍, ଏଠି ବାଇକ୍ ପାର୍କିଂ କଲୁ। ବାଇକ୍ ପାର୍କିଂ ଦେଖିପାରୁଥିବେ ଭାଇ, ଏଠି 50 ଟଙ୍କା ଭାଇ ବାଇକ୍ ପାର୍କିଂ। ଆଉ ଏଟା ଭାଇ 200 ଟଙ୍କା କ'ଣ ଲେଖା ହେଇଛି ଏଠି? ଏଇଟା ଆକ୍ଚୁଆଲି କାର୍ ଫାର୍ ପାଇଁ I think 200 ଟଙ୍କା, ବାଇକ୍ ପାଇଁ ଟୁ ହ୍ୱିଲର୍ ପାଇଁ 50 ଟଙ୍କା ନେଲେ ଭାଇ ଆମକୁ। ଯଦି ଆସୁଛନ୍ତି ତାହେଲେ ଭାଇ ପାର୍କିଂରେ ବାଇକ୍ ରଖିକି ଆପଣଙ୍କୁ ଭାଇ 50 ଟଙ୍କା ଦେବାକୁ ପଡ଼ିବ ଭାଇ। ଆକ୍ଚୁଆଲି ବହୁତ ହି ପ୍ରାଇସ୍ ହେଇଯାଉଛି ଭାଇ, 50 ଟଙ୍କା ଛୋଟ କଥା ନାହିଁ, ବାଇକ୍ ପାର୍କିଂ ପାଇଁ ବେଶୀ ପ୍ରାଇସ୍ ହେଇଯାଉଛି। ବାକି ଯିବା ଏବେ ଏପଟ ସାଇଡ଼୍। ଏଠି ଦେଖନ୍ତୁ ଯେମିତିକି ବୋର୍ଡ଼ ଅଛି ଶ୍ରୀ ଶ୍ରୀ କୂଳବନ୍ଧ ଯାତ୍ରା। ତ ଏପଟ ସାଇଡ଼୍ ଯିବା ବର୍ତ୍ତମାନ। ଆଉ ଭାଇ ପବ୍ଲିକ୍ ନା ଏଇଠୁ ଷ୍ଟାର୍ଟ ହେଉଛନ୍ତି ଭାଇ, ଏତେ ପବ୍ଲିକ୍ ଏଠି ନାହାନ୍ତି, କିନ୍ତୁ ଭିତରକୁ ଯିବା, ଭିତରେ ଦେଖିବେ ଭାଇ କେଉଁ ଲେଭେଲର ପବ୍ଲିକ୍ ଥିବେ। ଭାଇ ପବ୍ଲିକ୍ ଏଠି ଅଲ୍ଟିମେଟ୍ ଟାଇପ୍ର ଅଛନ୍ତି ଭାଇ, ମାନେ ଅଲଗା ଲେଭେଲର ପବ୍ଲିକ୍ ପୁରା। ଏଠୁ ଜଣାପଡ଼ୁନି ଭାଇ, ମୋ ପଛରେ ବି ଏତେ ପବ୍ଲିକ୍ ଆପଣଙ୍କୁ ଦିଶୁନଥିବ, ଆଗରେ ଏତେ ଦିଶୁନଥିବ, କିନ୍ତୁ ସେପଟ ସାଇଡ଼୍ ଯାତ୍ରା ହେଉଛି, ସେପଟ ଭାଇ ଭୟଙ୍କର ଲୋକ ଅଛନ୍ତି ଭାଇ, ପୁରା ଭରି ହେଇକି। ତ ଚାଲନ୍ତୁ ଭାଇ ଫଟାଫଟ ଯିବା ସେପଟ ସାଇଡ଼୍, ଦେନ୍ ଦେଖିବା ସେଠି କେମିତି ପବ୍ଲିକ୍। ସୋ ଗାଇସ୍, ଭିଡ଼ିଓରେ ଆଗକୁ ଦେଖେଇବି ଆପଣମାନଙ୍କୁ ଏଇ ବନ୍ଧ ପାଖରେ ଫ୍ରେଣ୍ଡସ୍ ଯେତିକି ବି ପାରା ଆଣିଥିବେ, ମାନସିକ ଥିବ ଲୋକମାନଙ୍କର, ସେମାନେ ଆସିକି ଭାଇ ଏ ବନ୍ଧ ପାଖରେ ନା ପାରା ଉଡ଼େଇବେ। ତ ଏଇଟା ମୁଁ ଭିଡ଼ିଓର ଏଣ୍ଡିଂରେ ଦେଖେଇବି, କାହିଁକିନା ଏଇଟା ପାରା ଉଡ଼େଇଲା ବେଳକୁ ସନ୍ଧ୍ୟା ହେଇଯିବ। ତ ମୁଁ ଆପଣଙ୍କୁ ଭିଡ଼ିଓର ଏଣ୍ଡିଂ ଆଡ଼େ ଦେଖେଇବି, ତ ଭିଡ଼ିଓକୁ ଭାଇ ପୁରା ଦେଖନ୍ତୁ, ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ପୁରା ଫେଷ୍ଟିଭାଲ୍ ଦେଖେଇବି ଆଗ, ଦେନ୍ ଲାଷ୍ଟରେ ପାରା ଉଡ଼େଇବା ସିନ୍ ମଧ୍ୟ ଆପଣଙ୍କୁ ଦେଖେଇବି, ଠିକ୍ ଅଛି।
150, 200, 250। ଆସ ଆସ, ଭଲ ଭଲ ଜିନିଷ।
ଗାଇସ୍, ଏଇ ପାରା ଯାକ କିଣିକିନା ଲୋକମାନେ ଏଠି ଉଡ଼େଇବେ ବନ୍ଧ ପାଖରେ। ଦେଖିପାରୁଥିବେ ଏଠି ବନ୍ଧ ଅଛି, ଏଇ ପାରା କିଣିବେ ଭାଇ। ପ୍ରାଇସ୍ ତ ଭାଇ ବହୁତ ହି ହାଇ ଅଛି ଭାଇ, 350 ଅଛି ପ୍ରାଇସ୍। ତ ଚାଲନ୍ତୁ ଆଗକୁ ଯିବା, ଆଗରେ ଆଉ କ'ଣ ଅଛି ଦେଖିବା ଭାଇ। ଏଇଠି ଗୋଟେ ସେଡ୍ ଅଛି, ଏଇଟା ଲୋକମାନେ ଯେଉଁମାନେ ବି ମାନସିକ କରିଥାନ୍ତି ସେମାନେ ଏଠି ଆସିକି ଭାଇ ମୁଣ୍ଡନ କରନ୍ତି, ମାନେ ନଣ୍ଡା ହୁଅନ୍ତି, ଠିକ୍ ଅଛି ନା? ତ ଏଇଟା ଲଣ୍ଡା ହେବେ, ଲଣ୍ଡା ହେଲା ପରେ ଭାଇ ଦେଖନ୍ତୁ ଏଇଠି ବନ୍ଧ ଅଛି, ଏଇଠି ଯାଇକି ଗାଧାନ୍ତି ଭାଇ। ଆଉ ଯାହାର ଯାହାର ମାନସିକ ଅଛି ସେମାନେ ଆସିକି ଲଣ୍ଡା ହୁଅନ୍ତି, ଦେନ୍ ପାରା ଉଡ଼ନ୍ତି, ଯେମିତିକି ପାରା ଦେଖେଇଲି ଆପଣଙ୍କୁ। ଆଉ ଏଠି ବଳି ଫଳି ପ୍ରଥା ମଧ୍ୟ ଅଛି, ତ ଆପଣଙ୍କୁ ସେପଟ ସାଇଡ଼୍ ମଧ୍ୟ ନେଇକି ଯିବି। ଗାଇସ୍, କ୍ରାଉଡ଼ ପୁରା ଅଲଗା ଲେଭେଲ୍ ଭାଇ, ମାନେ ଏତେ ଗହଳି ଦେଖିପାରୁଥିବେ ଭାଇ, ପୁରା ପେଲା ଠେଲା ହେଇନା ଲୋକମାନେ ଯାଉଛନ୍ତି ଭାଇ। ତ ଯିବା ଏପଟ ସାଇଡ଼୍ ଯିବା ବର୍ତ୍ତମାନ। ତ ସେଇଟା ହେଉଛି ମନ୍ଦିର। ଦେନ୍ ଏପଟେ ଦେଖିପାରୁଥିବେ ଏଇଟା ପୁରା ମାର୍କେଟ ସେକ୍ସନ୍, ଯେତିକି ଫେଷ୍ଟିଭାଲଟା ଆସନ୍ତି ସବୁ ମାର୍କେଟ ପାଇଁ। ସବୁ ଦେଖନ୍ତୁ ମାର୍କେଟ ପୁରା ବସିଛି ଏଇଟା ଚାରିଆଡ଼େ, ଏଟା ପୁରା ମାର୍କେଟ। ଦେନ୍ ଭାଇ ଗହଳି ତ ଭାଇ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି, ଆଉ ଟିକେ ଲେଟ୍ ହେଲେ ଫ୍ରେଣ୍ଡସ୍ ଆହୁରି ଅଧିକ ଗହଳି ଦେଖିବାକୁ ପାଇବେ ଆପଣମାନେ ଏଇଠି। କିନ୍ତୁ ବର୍ତ୍ତମାନ ମୋତେ ଯାହା ଲାଗୁଛି ଭାଇ ଏଇଟା କମ୍ ଅଛି, କାହିଁକିନା ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଆସିଥିଲି, ମାନେ 7-8 ବର୍ଷ ତଳେ ଆସିଥିଲି, ସେଇ ସମୟରେ ଭାଇ ଗହଳି ଏତେ ଥିଲେ ଅଲଗା ଲେବୁଲ୍ ପୁରା। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଫ୍ରେଣ୍ଡସ୍ ଗହଳି ଟିକେ କମ୍ ଲାଗୁଛି, କିନ୍ତୁ ଆଉ ଗୋଟେ ଘଣ୍ଟାରେ 2 ଘଣ୍ଟା ପରେ ଭାଇ ଦେଖିବେ ଏଠି କେତେ ଗହଳି ରହିବ। ଆଉ ଭାଇ ମୁଁ ଗୋଟେ ବ୍ଲଗର ଭାବୁଥିଲି, କିନ୍ତୁ ବ୍ଲଗର ନା ଏଠି ପୁରା ଭରି ହେଇକି ଅଛନ୍ତି ପୁରା ଭାଇ, ଅଲଗା ଲେବୁଲର ବ୍ଲଗର ଯାକ ସବୁ ଚାଲିଛନ୍ତି,
ଦେଖିଲେ ଡର ଲାଗେ।
ବାକି ଭାଇ ମଜା ଲାଗୁଛି।
ଯେଉଁମାନେ ବି ଭାଇ ଆସିନାହାନ୍ତି ଏଇ ଫେଷ୍ଟିଭାଲକୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ଭାଇ ଏ ଫେଷ୍ଟିଭାଲକୁ ଏନ୍ଜୟ କରନ୍ତୁ। ସୋ ଗାଇସ୍, ଏଇଠି ଦେଖନ୍ତୁ, ଏଇଟା ହେଉଛି କୂଳବନ୍ଧ ଠାକୁର, ଦେଖୁଥିବେ ମା କୂଳବନ୍ଧ। ତ ଆକ୍ଚୁଆଲି ଭାଇ ଭିତରକୁ ତ ଯାଇ ହେବ କି ନାହିଁ ଭାଇ ଗ୍ୟାରେଣ୍ଟି ନାହିଁ, ସେଥିପାଇଁ ଆପଣଙ୍କୁ ମୁଁ ଫଟୋରେ ହିଁ ଦେଖାଇ ଦେଉଛି ଭାଇ, ଦେଖନ୍ତୁ। ଆଉ ଗାଇସ୍, ଏଇଟା ହେଉଛି ମନ୍ଦିର, ଦେଖିପାରୁଥିବେ। ଆଉ ଭିଡ଼ ଭାଇ ଅଲଗା ଲେବୁଲର ପୁରା। ଦେଖନ୍ତୁ, ପୁରାଟା ଲାଇନ୍ ଲାଗିଛି ଭାଇ ପୁରା। ଦେଖନ୍ତୁ, ପୁରା ସେପଟ ଯାଏ ଲାଇନ୍ ଲାଗିଛି। ତ ଆମେ ତ ଭାଇ ଭିତରେ ଗଲା ଭଳିଆ ନାହିଁ। ଯଦି ଆମେ ଲାଇନ୍ ଲଗେଇବୁ ତାହେଲେ ଭାଇ ଇଭିନିଂ ହେଇଯିବ ବୋଧେ ଆମେ ଠାକୁରଙ୍କୁ ଦର୍ଶନ କଲା ବେଳକୁ। କିନ୍ତୁ ଭାଇ ଦେଖନ୍ତୁ, ପବ୍ଲିକ୍ ପୁରା ଅଲଗା ଲେବୁଲ୍ ଭାଇ। ଆଉ ଏଠି ମା କୂଳବନ୍ଧ ଅଛନ୍ତି। ତ ଯଦି ଆପଣମାନେ ଆସୁଛନ୍ତି ତାହେଲେ ଭାଇ ମା କୂଳବନ୍ଧକୁ ଦର୍ଶନ କରି ଯାଆନ୍ତୁ। କିନ୍ତୁ ମୁଁ ଭାବୁଛି ଭାଇ କେତେବେଳେ ଫ୍ରି ଟାଇମ୍ରେ ଆସିକି ଠାକୁରଙ୍କୁ ଦର୍ଶନ କରିବି। କିନ୍ତୁ ଏବେ ଆଉ ଏ ଗହଳିରେ ତ ଭାଇ ଲାଇନ୍ ଲଗେଇକି ଦର୍ଶନ କରିହେବନି। ବାକି ଦେଖନ୍ତୁ, ଲାଇନ୍ ପୁରା ଲାଗିଛି ଭାଇ ସେପଟ ସାଇଡ଼୍, ପୁରା ସେପଟ ସାଇଡ଼୍ ଯାଇ ପୁରା ଲାଇନ୍ ଲାଗିଛି ଦେଖନ୍ତୁ। ଆଉ ସେପଟ ସାଇଡ଼୍ ଆକ୍ଚୁଆଲି ବଳି ଫଳି ଯାହା ମାନସିକ ଥିବ ସେଇଟା ବଳି ଦିଆ ହେଉଥିବ, ଦେଖନ୍ତୁ ସେପଟ ସାଇଡ଼୍। ସୋ ଗାଇସ୍, ମୁଁ ଆସିଛି କୂଳବନ୍ଧ ଯାତ୍ରାରେ। ଆଉ କୂଳବନ୍ଧ ଯାତ୍ରାରେ ଭାଇ ମୋର କିଛିଟା ସବସ୍କ୍ରାଇବର ମିଶିଛନ୍ତି ଭାଇ, ଯେମିତିକି ଭାଇ ଆମର ସବସ୍କ୍ରାଇବର।
ମୁଁ ତାଙ୍କର ମୁଁ ତାଙ୍କର ବିଗ୍ ଫ୍ୟାନ୍। ଭାଇ ସହିତ ମିଟ୍ ହେଇଯାଇଛି, ତାଙ୍କୁ ମିଟ୍ ହେଇ ତାଙ୍କ ସହିତ ମିଟ୍ ହେଇକି ବହୁତ ଖୁସି ଲାଗିଲା।
ଭାଇ ଆମର ବିଗ୍ ଫ୍ୟାନ୍ ଭାଇ।
ଭାଇକୁ ଭାବୁଥିଲି କେବେଠୁ ମିଟ୍ ହେବା ପାଇଁ ବୋଲିକି, ତ ଆଜି ଫାଇନାଲି ମିଟ୍ ହେଇଗଲା ଭାଇ ସହ। ଭାଇକି ଯେମିତି ସପୋର୍ଟ କରୁଛ, ମୋତେ ବି ଟିକେ ସପୋର୍ଟ କରନ୍ତୁ ଭାଇ। ମୋ ଆଇଡି ହେଲା SK ଟୋକା।
ଭାଇଙ୍କର ଆଇଡି ନାଁ ହେଉଛି ଭାଇ SK ଟୋକା। ଯେମିତି ମୋତେ ଭଲ ପାଇବା ଦେଉଛନ୍ତି ଭାଇ, ସେମିତି ଭାଇଙ୍କୁ ମଧ୍ୟ ଭଲ ପାଇବା ଦିଅନ୍ତୁ ଭାଇ। ଓକେ ଗାଇସ୍, ଏଇଠି ଯେଉଁ ଲୋକମାନେ ମାନସିକ କରିଥାନ୍ତି ପଶୁ ବଳି ପାଇଁ, ସେମାନେ ଏଠି ଆସିକିନା ଭାଇ ବଳି ଦେଇପାରିବେ। ଦେଖନ୍ତୁ, ଯାହା ବି ଛେଳି ଫେଳି ନେଇକି ଆସୁଛନ୍ତି ଭାଇ ବଳି ପାଇଁ, ଏଇ ଜାଗାରେ ଦେଇପାରିବେ। ସୋ ଗାଇସ୍, ପଶୁ ବଳିକୁ ଭାଇ ମୁଁ କେବେ ସମର୍ଥନ କରେନି ତ, କିନ୍ତୁ କ'ଣ କରିବା ଭାଇ, ଯାହା ମାନ୍ୟତା ଅଛି ସେଇ ଅନୁସାରେ ଭାଇ ଏଠି ଲୋକମାନେ କରୁଛନ୍ତି। ସେଇ ଜିନିଷକୁ ଭାଇ ଆମେ ଅବଜେକ୍ସନ୍ କରିପାରିବାନି, ଠିକ୍ ଅଛି ନା?
ଉଡ଼ଉ ଉଡ଼ଉ ସମସ୍ତେ ପାରା ଉଠେଇବାରେ ବ୍ୟସ୍ତ ଭାଇ। ଦେଖନ୍ତୁ, ଇଆଡ଼େ ଦେଖନ୍ତୁ ଭାଇ, ସବୁ ପାରା ଉଠେଇବାରେ ବ୍ୟସ୍ତ ଭାଇ। ଏଇଠି ଦେଖନ୍ତୁ ଭାଇ, ଅଲଗା ଲେଭେଲ ପୁରା ଲୋକମାନେ ଅଛନ୍ତି ଭାଇ। ଯେମିତି ପାରା ଉଡ଼ା ହେଲା ଭାଇ, ସବୁ ଡେଇଁ ପଡ଼ିଲେ ପାଣିକୁ ପାରା ଧରିବା ପାଇଁ। ବାକି ଗାଇସ୍, ମଝିରେ ଦେଖନ୍ତୁ ପୂଜା କରିବାକୁ ଯାଇଥିଲେ। ଆଉ ଆକ୍ଚୁଆଲି ଏଇ ବନ୍ଧ ମଝିରେ ନା ଠାକୁର ଅଛନ୍ତି, ଯୋଉଠିକୁ ବି ଯାଇଥିଲେ। ଏଇଠି ଦେଖନ୍ତୁ ପୂଜାରୀ ଯାକ ସବୁ ପୂଜା କରିକି ଦେଖନ୍ତୁ ଆସୁଛନ୍ତି। ଆଉ ଏଇଠି ଭିତରେ ପୂଜା ହେଲା ପରେ ଏକା ଏଇଠି ବାକି ପାରା ଉଡ଼ା ହବ। ଆଉ ସମସ୍ତେ ପାରା ଉଡ଼େଇ ସାରିଲେଣି, ଆପଣମାନେ ଯେମିତିକି ଭିଡ଼ିଓରେ ଦେଖି ସାରିଲେ ଭାଇ। ଆକୁ ଚେକ୍ ଦେଖନ୍ତୁ ଭାଇ, ଆର ବାଧା ଦେଖନ୍ତୁ, ଇଏ ପାରା ଭେଟିବାରେ ବ୍ୟସ୍ତ। ଓ ଭାଇ, ତାର କଣ ସିଏ କଣ ହଉଛି ସିଏ? ଆରାମସେ, ଆରାମସେ। ଭାଇ, ଅଲଗା ଲେଭେଲ ଲୋକମାନେ ଭାଇ। ସୋ ଗାଇସ୍, ଫାଇନାଲି ଏଇ ଗୋଟିଏ ଦିନର ଫେଷ୍ଟିଭାଲ ଭାଇ ଏଇଠି ଏଣ୍ଡ ହେଲା। ଆଉ ଆମେ ସବୁ ବାହାରିଲୁ ଏଠି। ଆଉ ଆକ୍ଚୁଆଲି ଯାହା ପାରା ଉଡ଼ା ହୁଏ, ମାନେ ଠାକୁରକୁ ଯେତେବେଳେ ପୂଜା କରା ହୁଏ ବନ୍ଧ ଭିତରେ, ଦେନ୍ ପାରା ଉଡ଼ା ହୁଏ, ତାପରେ ଫ୍ରେଣ୍ଡସ୍ ଫେଷ୍ଟିଭାଲ ଏଣ୍ଡ ହୁଏ, ଠିକ୍ ଅଛି ନା? ଆଉ ବର୍ତ୍ତମାନ ବି ଲୋକ ଯାକ ଆସୁଛନ୍ତି, ଦେଖିପାରୁଥିବେ ଭାଇ, ବହୁତ ଲୋକ ଯାକ ଆସୁଛନ୍ତି ବର୍ତ୍ତମାନ ଟାଇମ୍ରେ। ଏଇଟା ଖାଲି ବୁଲିବାକୁ ଭାଇ, କିନ୍ତୁ ମେନ୍ ଜିନିଷ ହେଉଛି ପାରା ଉଡ଼ିବାଟା। ଆଉ ଯଦି ପାରା ଉଡ଼ା ଯାଏ ନା, ତାହେଲେ ଭାଇ ଏଣ୍ଡିଂ, ଫେଷ୍ଟିଭାଲର ଏଣ୍ଡିଂ, ମାନେ ଯାତ୍ରାର ଏଣ୍ଡିଂ ସେଇଠି ହେଇଯାଏ। ତ ଆମେ ବାହାରି ପଡ଼ିଲୁ, ଯିବା। ଆଉ ବ୍ଲଗ୍କୁ ବି ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଦେଖା ହେବା ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।